ଆପଣମାନେ ତ ଆଗରୁ ମୋର ଚ୍ୟାନେଲ୍ ଦେଖି ସାରିଛନ୍ତି ଇନଷ୍ଟାଣ୍ଟ ଆମ୍ବ ଆଚାର, ଯେମିତିକି ଅଧଘଣ୍ଟା ରହିପାରେ। ଏ ଆଉ ପ୍ରକାର ଆମ୍ବ ଆଚାର କରିଛି, ଏ ପୁରା ସ୍ପାଇସି ରହିଛି ଆଉ ବହୁତ ବଢ଼ିଆ ବ୍ରହ୍ମପୁର ଷ୍ଟାଇଲ୍ର କରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଥରେ କରନ୍ତୁ, ଭାବୁଛି ଓଡ଼ିଆ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସକୁ। ଆସନ୍ତୁ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି 10 କିଲୋ ପାଖାପାଖି ଆମ୍ବ। ତାକୁ ଆଜି ଆଣିଥିଲି, 10 କିଲୋ ଆମ୍ବ ଆଣିଥିଲି, କିନ୍ତୁ ମୁଁ ଏଥିରେ ଅଧା ଆଚାର କରିଛି ଆଉ ଅଧା ଆଉ ପ୍ରକାର ଆଚାର କରିବି, ଯେମିତିକି କୋରା ଆମ୍ବ ଆଚାର, ତା ସହିତ ଆମ୍ବ ସଡ଼ା, ଏସବୁ କରିବାର ଅଛି। 10 କିଲୋ ଆମ୍ବ ଦେଖନ୍ତୁ, ସବୁ ଆମ୍ବ ପୁରା ଏମିତି ହେଇଯାଇଛି। ୟାକୁ ସେ କଟର ସାହାଯ୍ୟରେ ମୋ ହଜବେଣ୍ଡ ତାକୁ ସବୁ କାଟି ଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ତାକୁ ସବୁ କାଟି ଦେଇଥିଲି, ଯେହେତୁ ମୁଁ ଧୋଇ ନଥିଲି, ତାକୁ ଏବେ ଧୋଇକି ନେଇଯାଉଛି। ଆସନ୍ତୁ, ଖରାଟାକୁ ଶୁଖେଇଦେବା। ଦେଖନ୍ତୁ, ଗୋଟେ ପେପର୍ ପକାଇ ଦେଇଛି ଟିକେ ଖରାରେ ଛାତ ଉପରେ। ସେ ପେପର୍ ସାହାଯ୍ୟରେ ମୁଁ ଟିକେ ଶୁଖେଇ ଦେଇଛି। ପେପର୍ଟା ମାନେ ଏଇଟା ଗୋଟେ ଜରିଟେ, ତାକୁ ମୁଁ ଶୁଖେଇ ଦେଇଛି। ଏଠି ସବୁ ମୋ ତାର ନାଁ ବି ଲେଖିଦେଇଛି। ଆଉ ଏବେ ଶୁଖେଇଦେବା ଖରାରେ, ପୁରା ସମ୍ପୂର୍ଣ୍ଣ ଭାବେ ଶୁଖେଇଦେବି। ମୁଁ ସମ୍ପୂର୍ଣ୍ଣ ଭାବେ ଶୁଖେଇଥିଲି ଦିନ 10ଟାରୁ 4ଟା ଯାକେ ପୁରା ଶୁଖେଇ ଦେଇଥିଲି, ଯେମିତିକି ସମ୍ପୂର୍ଣ୍ଣ ପାଣିଟା ମରିଯିବ ଆମ୍ବରୁ। ବହୁତ ବଢ଼ିଆ ହିଁ ହେବ ଆଚାରଟା, ବହୁତ ବଢ଼ିଆ ହିଁ ଭଲ ଲାଗିବ। ଦେଖନ୍ତୁ, କିନ୍ତୁ ଆମ୍ବକୁ ଏମିତି ସବୁବେଳେ ଏମିତି ଓଲଟା ଶୁଖେଇବେନି, ଏମିତି ଶୁଖେଇବେ, ଯେମିତିକି ଉପରଟା ଭିତରଟା ଉପର କଞ୍ଚ ରହିଲେ ତାକୁ ପାଣିଟା ମରିଯିବ ଭଲ ଭାବରେ। ଦେଖନ୍ତୁ, ମୋ ଝିଅ ତାର ଫୋପାଡ଼ୁଛି। ଏମିତି ମୁଁ କରିଦେଇ ସାରିଲିଣି, ଶୁଖେଇ ଦେଇ ସାରିଲିଣି। ଆଉ ଛାତରେ ଆମର ପଟି ପଡ଼ିଛି ଘର ଥଣ୍ଡା ପାଇଁ। ତାପରେ ଦେଖନ୍ତୁ, ମୁଁ ଆଣି ସାରିଛି। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପୁରା ସୋରିଷ ତେଲ ନେଇଛି। ତାକୁ ମୁଁ ସୋରିଷ ତେଲଟା ବନାଉଛି। ଆଉ ମାପ ଅନୁସାରେ 350 ଗ୍ରାମ ସୋରିଷ ତେଲ ହିଁ ଅଛି। ଏବେ ତାକୁ ଆମେ କରିବା, କିନ୍ତୁ ଉଷୁମେଇ ଦେଇଛି ପ୍ରଥମେ। ଆମେ ରାନ୍ଧିବାନି ଆମ୍ବଟାକୁ, ଉଷୁମେଇ ଦେଇଛି ତେଲଟା। ଦେଖନ୍ତୁ, ଟିକେ ବାମ୍ଫ ଏମିତି ଉଠିଗଲା ବେଳୁ ତାକୁ ଏବେ ବନ୍ଦ କରିଦେବା ଗ୍ୟାସ୍ଟାକୁ। ତାପରେ ଆମେ ତେଲକୁ ଆଡ଼୍ କରିବା। କେମିତି କ'ଣ ଆଡ଼୍ କରୁଛନ୍ତି ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଦେଖନ୍ତୁ, ତେଲରେ ଟିକେ ହେଙ୍ଗୁ ପକାଇଦେଲି। ତେଲ ଓହ୍ଲେଇକି ଆଣିଥିଲି, ଟିକେ ଥଣ୍ଡା ହେଇଗଲା ପରେ, ଜଷ୍ଟ ଟିକେ ଉଷୁମ ଥିବ, ହେଙ୍ଗୁ ପକାଇଛି। ଏଠି ମୁଁ କଲର୍ ଲଙ୍କା ପକାଇକି ତେଲ ପୁରା ଗାଢ଼ା କଲର୍ କରିଦେଉଛି, ଯାହାଦ୍ୱାରା ଆମ୍ବଟା ଦେଖିବା ପାଇଁ ସୁନ୍ଦର ଲାଗିବ। ବ୍ରହ୍ମପୁର ଯେମିତି କରନ୍ତି ଆମ୍ବ ଆଚାର କରନ୍ତି, ସେଇଭଳିଆ କରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲକୁ ନିହାତି ଏବେ କରିଦିଅନ୍ତୁ। ତାପରେ ମୋର ମସଲା ଯେଉଁ କରିଥିଲି, ଆମ୍ବ ପ୍ରଥମ ଥର କରିଥିଲି, ସେଇ ଆଚାର ସବୁ ମାନେ ମସଲା ସବୁ ରଖିଦେଇଛି। ତେଣୁକରି ମୁଁ ଆଜି ମସଲା ଆପଣଙ୍କୁ ଦେଖେଇନି। ଏବେ ଦେଖନ୍ତୁ, ଏଠି 3-4 ଚାମଚ ନେଇଯାଇଛି କଲର୍ ଲଙ୍କା ଗୁଣ୍ଡ। ଆଉ କେତେ ସୁନ୍ଦର କଲର୍ ଆସିଗଲା ତେଲଟା। ହେଙ୍ଗୁ ପକାଇବା ଦ୍ୱାରା ମାନେ ଆମ୍ବଟା ଭଲ ଭଲ ଲାଗେ, ମାନେ ରହେ ବହୁତ ଦିନ ଇନଷ୍ଟାଣ୍ଟ ଭାବରେ ବହୁତ ବଢ଼ିଆ ରହେ ଆଉ ଖରାପ ହୁଏନି। ଏବେ ଆସନ୍ତୁ ରେଡ଼ି କରିବା। ଏବେ ଦେଖନ୍ତୁ, ଆମ୍ବ ଯେତିକି ଶୁଖିଥିଲା, ଏତିକି ସମୟ କେତେ ଗୁଡ଼ା ଦେଖ ଆପଣ ଦେଖୁଥିଲେ, ଶୁଖିଗଲା ପରେ ସେ ଏତିକି ହେଇଛି। ଏବେ ଏଠି ମୁଁ ଚିନି ନେଇଛି। ଏ ଆମ୍ବଟା ବହୁତ ଆମ୍ବିଳା ଅଛି, ଯେହେତୁ ଆମେ ତ ଜାଣିପାରିଲୁନି ଆମ୍ବଟା ଆଣିଲୁ। ତେଣୁକରି ଯେହେତୁ ଆମ୍ବିଳା ତ ଖାଇ ହେବନି, ମିଠା ଆଚାର ଯେହେତୁ କରିବି, ତାକୁ ମୁଁ ଟିକେ ଅଧିକ ଚିନି ନେଇଛି, ମାନେ 1.5 କିଲୋ ପାଖାପାଖି ଚିନି ନେଇଛି। ଆମର ସବୁ ଜିନିଷ ଯାହା ଯାହା ଦରକାର, ଲୁଣ ପ୍ରଥମେ ଦେଖନ୍ତୁ ଚିନି ନେଇଛି, ତାପରେ ଲୁଣ। ଆଉ ଆପଣ ତିଆରି ପ୍ରଥମେ ଦେବେ, ଯେତିକି ଦରକାର ଆପଣ ପଛରେ ନହେଲେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଯାଇଛି ଏଠି। ଯାହା ଯାହା ମୁଁ ଜିନିଷ ନେଇଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଇଛି। ଏଇ ଦେଖନ୍ତୁ, ଏଇଟା ସନ୍ଦେବ ଲୁଣ ବା ସହଦେବ ଲୁଣ ଯାହା କହନ୍ତି। ମାନେ ଏଇ ଜିନିଷଟା ପକାଇଲେ ବହୁତ ଭଲ ଦେହ ପାଇଁ, ମୁଁ ଏ ପକାଏ। ଏ ଦେଖନ୍ତୁ, ସେ ମସଲା ଗୁଣ୍ଡ ମୁଁ ଯେତିକି ରଖିଥିଲି, ମାନେ ମେଥି ଜୁଆଣି ଗୁଣ୍ଡ, ତା ସହିତ ସୋରିଷ ଗୁଣ୍ଡ ସବୁ ଅଲଗା ଅଲଗା ରଖିଥିଲି, ମୁଁ ତାକୁ ସବୁ ଏଇଠି ଦେଉଛି, ମାନେ ଯେତିକି ମୋର ଦରକାର। ଆଉ ଯଦି ସ୍ପାଇସି ଆକାରରେ ହେବ। ଦେଖନ୍ତୁ, ପ୍ରଥମେ ଦେଇଥିଲେ ସୋରିଷଟା, ଏବେ ଦେଇଦେଲି ମେଥି, ଜୁଆଣି, ପାନମଧୁରୀ, ଜିରା, ସବୁ ଜିନିଷ ଗୁଣ୍ଡ ହେଇଛି, ଦରଦର ଖଣ୍ଡା ହେଇଛି। ଇଏ ହେଲା ରାଗ ଲଙ୍କା ଗୁଣ୍ଡ। ଯେତିକି ଆପଣ ରାଗ ଖାଇବେ ସେତିକି ଦେବେ। ଦେଇଦେଲେ ସବୁ ଏତିକି ଏକାଠି ମିଶାଇଦେବା। ଏବେ ଦେଖନ୍ତୁ, ଏ ମିଶାଇଦେବା। ତାପରେ ଏଠି ମୁଁ ତେଲଟା ଆଡ଼୍ କରିଛି, କିନ୍ତୁ ସେଇ ସମୟରେ କ'ଣ ହେଇଛି ନା, ଭିଡ଼ିଓଟା ମୋର ନଷ୍ଟ ହେଇଗଲା, ମୋବାଇଲଟା ହ୍ୟାଙ୍ଗ ହେଲା। ତ ତେଲଟା ପକାଇଲା ବେଳେ ସେ ମୋର ଖରାପ ହେଇଗଲା, ଭିଡ଼ିଓଟା ଦେଖାଇ ପାରିଲି ନାହିଁ। ଆପଣ ଯେଉଁ ତେଲ ଗୋଳେଇକି ରଖିଥିଲେ, ସେଇ ତେଲକୁ ଏବେ ଢାଳି ଦେଇଥିବେ। ଢାଳିକି ଏଇଟା ତାପର ଜିନିଷ ମୁଁ ଦେଖେଇଛି। ଯେହେତୁ ଭିଡ଼ିଓ ମୋର ଖରାପ ହେଇଗଲା, ମୋବାଇଲଟା ଏତେ ଜୋରେ ହ୍ୟାଙ୍ଗ ହେଲା ଯେ ମାନେ ସେ କିଛି ଭିଡ଼ିଓଟା ହିଁ ରହିଲା ନାହିଁ। ଆଉ ତେଣୁକରି ଆପଣଙ୍କୁ ମୁଁ କ୍ଷମା ମାଗି ନେଉଛି। ୟାକୁ ଏମିତି କରିକି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇକି ରଖିଛି। ଏବେ ସକାଳ ହେଇଯାଇଛି। ଦେଖନ୍ତୁ, ସେ ରାତିରେ ରଖିଥିଲେ, ଏବେ ସକାଳ ଦେଖନ୍ତୁ ହେଇଯାଇଛି। ସକାଳ ହେବା ଦ୍ୱାରା ଚିନି ଯେଉଁ ପଡ଼ିଥିଲା, ଚିନି ତ ସାଙ୍ଗେ ସାଙ୍ଗେ ପାଣିଟା ବାହାରିବନି ନା, ତାପରେ ଅଳ୍ପ ଅଳ୍ପ ଟିକେ କରି ପାଣି ବାହାରିବ। ଏ ବହୁତ ପାଣି ବାହାରିବ, ଏତିକି ପାଣି ନୁହେଁ, ବହୁତ ପାଣି ବାହାରିବ।
ଆକୁ ଶୁଖେଇବା ମିନିମମ୍ ପଡ଼ିବ 15-20 ଦିନ ଶୁଖେଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କାଚ ବମ୍ ଥିବ ବି ଭିତରେ ପୂରେଇ ଦେଇକିନା ଶୁଖେଇ ଦେବେ ବୋଲେ ସେ ସେମିତି ହିଁ ରହିଯିବ, ସେ ସେଥିରେ ପାଗିଯିବ। ଯେହେତୁ ଏ ସିଲଭର ଜାଗାଟା ଖରାପ ହେଇଯିବ ଦିନେ ଶୁଖେଇଲେ, ମାନେ ଭିତରେ ରଖିଲେ ଖଟା ଜିନିଷଟା, ତେଣୁକରି ୟାକୁ ଏ ଯେଉଁ ରାତି ଏବେ ସକାଳ ହେଇଯାଇଛି, ଦେଖନ୍ତୁ ମୁଁ ଗୋଳେଇ ଦେଲି। ତାକୁ ଗୋଟେ ଷ୍ଟିଲ୍ ଜାଗାକୁ କାଢ଼ିଦେବି, ଯାହାଦ୍ୱାରା ମୋତେ ଶୁଖେଇବା ପାଇଁ ସହଜ ହେଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ଯେତେବେଳେ ଶୁଖେଇବେ ଏମିତି ଗୋଟେ ତଉଲିଆ, ପତଳା ତଉଲିଆଟେ ବାନ୍ଧିଦେବେ, ମାନେ କିଛି ଜିନିଷ ଖରାପ ହେବାର ନାହିଁ, କିଛି ନାହିଁ। ଦେଖନ୍ତୁ, କାହା ବି ଖାଇବାର ନାହିଁ, କିଛି ନାହିଁ, ଏମିତି ହେଇଯାଇଛି। ଏବେ ରେଡ଼ି ହେଇଗଲା। ଏବେ ସକାଳେ ଦେଖନ୍ତୁ, ଦେଖାଇ ଦେଇଛି। ଇଏ ଦେଖନ୍ତୁ, 3 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ଆଚାରଟା। ଏମିତି ଆକାରରେ ନଳ ଡବାରେ ପୂରେଇ ଦେବେ, ରଖିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ପାଣି ଅଛି। ଏମିତି ରଖିଲେ ଜିନିଷ ଖରାପ ହେଇଯିବ। ତେଣୁକରି ଆମକୁ ୟାକୁ ବିନା ମାନେ ଆମେ ନିଆଁରେ ବିଲକୁଲ ବସେଇନେ, ତେଣୁକରି ୟାକୁ ଶୁଖେଇବାକୁ ପଡ଼ିବ। ୟାକୁ ଦରକାର ପ୍ରକୃତରେ ଖରା। ଆପଣ ଯଦି ଖରା ନ ଖାଇଲେ ଜିନିଷ ଖରାପ ହେଇଯିବ ପୁରା। ଏସବୁ ପାଣି ଶୁଖିକି ପୁରା ଅଠା ଲାଗି 15 ଦିନ ଲାଗିଯିବ। ତେଣୁକରି ଏତେ ଯାଏଁ ଭିଡ଼ିଓ ରଖିଲି ନାହିଁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଭଳି ଭାବରେ ବୋତଲରେ ପୂରେଇ ଦେବେ, ଖାଲି ଖାପ ଖୋଲିକି ମାନେ ଶୁଖେଇଦେବେ, ନହେଲେ ରଖିଦେବେ। ଏବେ ଦେଖନ୍ତୁ, ନହେଲେ ଏମିତି କ'ଣ କରିବେ ନା, ସେ ଷ୍ଟିଲ୍ ଜାଗା ଅଛି, ଷ୍ଟିଲ୍ ଜାଗାକୁ ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ 15 ଦିନ ଯାକେ ତ ଭିଡ଼ିଓ ରଖିଲା ଆଡ଼ିକି ମୋ ପୁରା ମୋବାଇଲ ହ୍ୟାଙ୍ଗ ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଦେଖେଇନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ଖଟା। ଆଉ ଯେଉଁତକ ବଳିଲା, ଏବେ ତାକୁ ମୁଁ ସେ ଷ୍ଟିଲ୍ ଜାଗାକୁ ସବୁ ନେଇଯିବି। ସବୁତକ ସେମିତି କପଡ଼ା ବାନ୍ଧି ବାନ୍ଧିକିନି ଶୁଖେଇଦେବି। 5-6 ଦିନ ଶୁଖେଇ ଦେଲା ପରେ ଆପଣ ନହେଲେ ଗୋଟେ ଜାଲି ଦେଇକି ବାନ୍ଧିକି ତାକୁ ଶୁଖେଇଦେବେ। ସେ ଆସ୍ତେ ଆସ୍ତେ ରେଡ଼ି ହେଇଯିବ ଆମର ଆଚାରଟା। ସୁନ୍ଦର ଭାବରେ ଆଚାର ହେଇଯିବ ପୁରା। ଗୋଟେ ବର୍ଷ କ'ଣ, 2 ବର୍ଷ ରଖିଲେ ବି କିଛି ଖରାପ ହେବନି। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏବେ ଦେଖନ୍ତୁ, ଯେଉଁ ଆଚାର ମୋର ବଳିଲା, ସବୁତିକ ଏବେ ମୁଁ ଢାଳିଦେଲି ସେଠିକି। ଯେତିକ ଏକ୍ସଟ୍ରା ସବୁ ଚିନି ଥିଲା, ସବୁ ଏଇଠିକି ଆସିଲା ଭାରି। ନହେଲେ ଆପଣ ଡବାରେ ପୁରେଇ ପାରିବେ, କିନ୍ତୁ ଡବା ଅପେକ୍ଷା କାଚ ବମଟା ବହୁତ ବଢ଼ିଆ। ମୋ ପାଖରେ ତ କାଚ ନାହିଁ ନା, ତାପରେ ଘରେ ଛୋଟ ଛୁଆ ଅଛି, ସେ ଟିକେ କ'ଣ ହେଲେ ବି ଭାଙ୍ଗିଯିବ। ତେଣୁକରି ମୋତେ ଏଇ ଜାଗା ସୁଇଟେବୁଲ୍ ଲାଗିଥିଲା।